ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ବିଷୟରେ। ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ 18ତମ ଶତାବ୍ଦୀ 1796 ମସିହାରେ ଡକ୍ଟର ଏଡୱାର୍ଡ ଜେନରଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିଲା। ସେ ସ୍ମଲ୍ ପକ୍ସର ନିବାରଣ ପାଇଁ ଏହି ଭ୍ୟାକ୍ସିନ୍ର ଉଦ୍ଭାବନ କରିଥିଲେ। ସେତେବେଳ ସମୟରେ ସ୍ମଲ୍ ପକ୍ସ ଗୋଟିଏ ମହାମାରୀ ଭାବେ ସାରା ବିଶ୍ୱରେ ବ୍ୟାପି ଚାଲିଥିଲା। ସେ ଲକ୍ଷ୍ୟ କରିଥିଲେ ଯେ ଯେଉଁମାନଙ୍କୁ କାଉ ପକ୍ସ ହୋଇଛି, ସେମାନଙ୍କଠାରେ ସ୍ମଲ୍ ପକ୍ସର ମାତ୍ରା ବହୁତ କମ୍ ରହୁଛି। କାଉ ପକ୍ସ ଯେଉଁଟାକି ବହୁତ କମ୍ କ୍ଷତିକାରକ ଥିଲା। ସେଥିପାଇଁ ମେ 14, 1796 ମସିହାରେ ସେ ସ୍ମଲ୍ ପକ୍ସରେ ପୀଡ଼ିତ ଏକ ରୋଗୀ, ଯାହାଙ୍କ ନାମ ଜେମ୍ସ ଫିପ୍ସଙ୍କ ଶରୀରରେ କାଉପକ୍ସର ଭାଇରସକୁ ପ୍ରବେଶ କରାଇଥିଲେ। ତାହାପରେ ଆଶ୍ଚର୍ଯ୍ୟଜନକ ଭାବେ ସେ ସ୍ମଲ୍ ପକ୍ସ ରୋଗରୁ ଅତି ଶୀଘ୍ର ଆରୋଗ୍ୟ ମଧ୍ୟ ହୋଇଥିଲେ। ଏହିଭଳି ଭାବରେ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ର ଉଦ୍ଭାବନ ହୋଇଥିଲା। ଏମିତିକି ଏହି ଭ୍ୟାକ୍ସିନେସନ୍ ଶବ୍ଦ ଡକ୍ଟର ଜେନର ହିଁ ପ୍ରଥମେ ବ୍ୟବହାର କରିଥିଲେ। ଏହା ଲାଟିନ୍ ଶବ୍ଦ ଭାକା ବା କାଉରୁ ଆସିଛି।